କେବେ କେବେ ଆମ ଦ୍ୱାରା କିଛି ଭୁଲ ହେଇଯାଇଥାଏ, ଆଉ କେବେ କେବେ ଅନ୍ୟମାନଙ୍କ ଦ୍ୱାରା ବି କିଛି ଭୁଲ ହେଇଯାଇଥାଏ। ଭୁଲ କରିବାଟା ଏଠି ଖରାପ କଥା ନୁହେଁ, ଖରାପ କଥା ହେଉଛି ଭୁଲକୁ ସ୍ୱୀକାର ନ କରିବା। ତେଣୁ ସବୁବେଳେ ନିଜ ଭୁଲକୁ ସ୍ୱୀକାର କରିବା ଶିଖ, ତାହେଲେ ଯାଇ ତୁମେ ନିଜ ଭୁଲକୁ ଜାଣି ଠିକ୍ ବାଟରେ ଆଗେଇ ପାରିବ। ସବୁବେଳେ ଯେ ନିଜେ ଠିକ୍, ସେଇ ଗର୍ବ ଜମା ବି ରହିବା କଥା ନୁହେଁ। ଆମେ ଯାହା ବି କିଛି କହିଥାଉ, ସେଇଟା ଯେ ସବୁବେଳେ ଠିକ୍ ତା ନୁହେଁ। ତେଣୁ ନିଜ ଦ୍ୱାରା କେଉଁଠି ଭୁଲ ହେଉଛି, ତାକୁ ସୁଧାରିବା ଶିଖ। ମନରେ କୌଣସି ପ୍ରକାର ବି ଗର୍ବ ଅହଙ୍କାର ଆସିବା କଥା ନୁହେଁ। ସେ କୌଣସି ବି କଥା ହେଉ, କାହାକୁ ଲୋକମାନଙ୍କ ସାମ୍ନାରେ ଅପମାନ କରିବା କଥା ନୁହେଁ। ଆମକୁ ଗୋଟେ ଭଲ ମଣିଷ ହେବାର ଅଛି, ନା କି ଖରାପ ମଣିଷ। ଆଉ ଯେଉଁମାନେ ଭଲ ମଣିଷ, ସେମାନଙ୍କ ସହ ଯିଏ ଯେତେ ବି ଖରାପ କରୁ, ସେ ପ୍ରଭାବ କେବେ ବି ତାଙ୍କ ଉପରେ ପଡ଼ିବନି। ଏଇଟା ମନେ ରଖିବ। ଆଉ ତାଙ୍କ ପାଖରେ ସଦାସର୍ବଦା ମାଲିକ ରହିଥାନ୍ତି, ତେଣୁ ତାଙ୍କର କୌଣସି କ୍ଷତି ହେଇନଥାଏ। ଅନ୍ୟ ପାଇଁ ତୁମେ ଯାହା ବି କରିବ, ସେଇଟା ପରେ ତୁମ ସହ ବି ଘଟିବ। ତେଣୁ ସେଥିପାଇଁ ସବୁବେଳେ ସାବଧାନ ରହିବ। କାହାର ବି ଅମଙ୍ଗଳ ଚିନ୍ତା କରନି। ସମସ୍ତଙ୍କୁ ଭଲ ପାଇବା ଶିଖ, ପ୍ରତିବଦଳରେ ତୁମକୁ ବି ଭଲ ପାଇବା ମିଳିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।